ଦୋସ୍ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଯାଇଅଛି ଆଜି ମା ସିଂହାସନୀ ଶକ୍ତିପୀଠ। ଆପଣ ଏ ବୋର୍ଡ଼ଟା ଦେଖିପାରୁଥିବେ, ଯାହାକି ଲେଖା ଅଛି ଏଇଠୁ 18 କିଲୋମିଟର ଦୂର। ନା, ଏଇ ରାସ୍ତାଟା ତ ଦେଖୁଛନ୍ତି ଆପଣ, ଏଇଟା ହେଉଛି ପୋଲେଶ୍ୱର ଯିବା ପାଇଁ। ଆରପଟ ରାସ୍ତାଟା ମୁଁ ଯାହା ଦେଖୁଛି ସେଇଟା ହେଉଛି ବୁଗୁଡ଼ା ଯିବା ପାଇଁ। ଯଦି ଆପଣ ପୋଲେଶ୍ୱର ପଟେ ଆସିବେ, ଏଇପଟେ ଆସିବେ, ବୁଗୁଡ଼ା ପଟେ ଆସିବେ। ତ ଆସନ୍ତୁ ଯିବା ମା ସିଂହାସନୀ ଶକ୍ତି ପୀଠ। ଦୋସ୍ତ, ମା ସିଂହାସନୀ ଶକ୍ତି ପୀଠ ଆମ ଓଡ଼ିଶା ଗଞ୍ଜାମ ଜିଲ୍ଲାର ଗୋଟେ ବହୁତ ବଡ଼ ପୀଠ। ତ ଆସନ୍ତୁ ଯିବା, ଯାହାକି 18 କିଲୋମିଟର ଦୂରତା ହେବ, ଯାହା ଲଗଭଗ ଆପଣମାନଙ୍କୁ ଅଧଘଣ୍ଟା ଲାଗିଯିବ। ତ ଆସନ୍ତୁ ଯିବା। ଦୋସ୍ତ, ଏଠି ପୂଜା ସାମାନ ସବୁ ମିଳୁଛି, ଫଟୋ ବି ମିଳୁଛି, ହାର, ଦୀପ ଯାହା ବି ଆପଣ ନେଇପାରିବେ। ତ ଦୋସ୍ତ, ଫାଇନାଲି ପହଞ୍ଚି ଯାଇଛୁ ଆମେ ମା ସିଂହାସନୀଙ୍କ ଶକ୍ତିପୀଠଟାରେ। ତ ଆସନ୍ତୁ ଯିବା ମନ୍ଦିର ଭିତରକୁ, ମନ୍ଦିର ଦର୍ଶନ କରିବା। ତ ଦୋସ୍ତ, ମନ୍ଦିର ବିଷୟରେ ଆମେ ଅଧିକ କିଛି ଜାଣିନୁ। ଯଦି ଆପଣମାନେ ମନ୍ଦିର ବିଷୟରେ ଯଦି କେହି ବି କିଛି ଜାଣିଦେବେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆସନ୍ତୁ ଯିବା। ଦୋସ୍ତ, ଏଇଟା ହେଉଛି ଟିକେଟ୍ କାଉଣ୍ଟର। ମନ୍ଦିର ଭିତରକୁ ପ୍ରବେଶ କରିବାକୁ ହେଲେ ଟିକେଟ୍ କାଟିବାକୁ ପଡ଼ିବ, ଯାହାର ମୂଲ୍ୟ 3 ଟଙ୍କା। ତ ଏ ଭାଇ ଜଣକ କହୁଛନ୍ତି କି ମନ୍ଦିର ଭିତରେ କ୍ୟାମେରା କି ଫୋନ୍ ଆଲାଉଡ଼ ନାହିଁ। ଏହା ଶୁଣିକି ବହୁତ ଦୁଃଖ ଲାଗିଲା, ଯାହାକି ଆମେ ଭଞ୍ଜନଗର ଆସିଥିଲୁ, କମ୍ ସେ କମ୍ 70-80 କିଲୋମିଟର ହେବ। ତ ଆମେ ଆପଣମାନଙ୍କୁ ଦୋସ୍ତ, ଫାଇନାଲି ମନ୍ଦିର ଦର୍ଶନ ହେଇଗଲା। ତ ଆମେ ଏଇଠୁ ବାହାରିବା ଧନେଇ ଡ୍ୟାମ୍, ଯାହାକି ଏଇଠୁ ଗୋଟେ 7 କିଲୋମିଟର ହେବ ବୋଧେ। ତ ଆସନ୍ତୁ ଯିବା ଧନେଇ ଡ୍ୟାମ୍।
ଦୋସ୍ତ, ଇଏ ହେଉଛି ଧନେଇ ଡ୍ୟାମ୍। ଆମେ ଆସିକି ପହଞ୍ଚି ଯାଇଛୁ ଧନେଇ ଡ୍ୟାମ୍ରେ। ଆପଣମାନେ ଯଦି କେବେ ଆସନ୍ତି ମା ସିଂହାସନୀ ପୀଠକୁ ଦର୍ଶନ କରିବା ପାଇଁ, ଆସିଲା ସମୟରେ ଲେଫ୍ଟ ସାଇଡ଼୍ରେ ଧନେଇ ଡ୍ୟାମ୍ ପଡ଼ୁଛି। ଧନେଇ ଡ୍ୟାମ୍ ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି, ବହୁତ ଭ୍ୟୁ ବି ବହୁତ ମସ୍ତ ଆସୁଛି। ଆସନ୍ତୁ, ଧନିଆ ଡ୍ୟାମ୍ ବୁଲନ୍ତୁ, ବହୁତ ଖୁସି ଲାଗିବ ଆପଣମାନଙ୍କୁ ବି। ତ ଦୋସ୍ତ, ଆଜିର ବ୍ଲଗ୍ ଏଇଠି ଶେଷ କରିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଦୋସ୍ତ।